ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ତରଭୁଜ ଚାଷ ଏକ ବହୁତ ଲାଭଜନୀୟ ଚାଷ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଆପଣ ତରଭୁଜ ଚାଷ ମାଧ୍ୟମରେ ଭିଡ଼ିଓ ଗୋଟେ ଦେଖିଥିବେ, ଯେଉଁଥିରେ ଆପଣ ତରଭୁଜ ଚାଷ ବିଷୟରେ ଜାଣିଥିବେ। କିନ୍ତୁ ତରଭୁଜ ଚାଷ ଆମେ ଯେଉଁ କହୁଛୁ ବହୁତ ଲାଭଜନୀୟ ଚାଷ, କିନ୍ତୁ ଏଇ ଭିତରେ ଆମର ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଚାଷୀ ହିସାବରେ ଜାଣିବା କଥା, ଯେଉଁଟାକି ରହୁଛି ଆପଣଙ୍କର ସାର ପରିଚାଳନା, କୀଟନାଶକ ଔଷଧ, ନ୍ୟୁଟ୍ରିଏଣ୍ଟ ପରିଚାଳନା, ଏସବୁ ଜିନିଷ। ତେଣୁ ଏଇସବୁ ବାବଦରେ ଆମେ ଆଜି ଜଣେ ଚାଷୀ ଭାଇଙ୍କ ସହିତ କଥା ହେବୁ ଏବଂ ଜାଣିବୁ କିପରି ଭାବରେ ଆମେ ସାର ପରିଚାଳନା କରୁଛୁ, କେଉଁ ଟାଇମ୍ରେ କେଉଁ ସାର ଆପଣଙ୍କ ଆପ୍ଲାଏ ରହୁଛି ଆଉ ଏଇ ବାବଦରେ ଆପଣଙ୍କ କେତେ ଟଙ୍କା ଖର୍ଚ୍ଚ ରହୁଛି, ତ ତାକୁ ନେଇକି ଆମେ ଆଜି ଆଲୋଚନା କରିବୁ। ତେବେ ଏଇ ତରଭୁଜ ଚାଷ ବିଷୟରେ ସାର ପରିଚାଳନା ଉପରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲୁ ସେ ଆମ ଗହଣରେ ଅଛନ୍ତି। ତ ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କ ପରିଚୟ ଏବଂ ଏଇଠିକାର ଠିକଣା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଚିନ୍ତାମଣି ମହାନ୍ତ, ପୋଷ୍ଟ ଡିମିରିଆ, ଥାନା ପାଲଲହଡ଼ା, ଜିଲ୍ଲା ଅନୁଗୁଳ।
ତାହେଲେ ଆପଣଙ୍କର ଏଇ ଯେଉଁ ଆମେ ଦେଖିପାରୁଛୁ ଏଇ ଏରିଆ ବହୁତ ବଡ଼ ଏରିଆରେ ଆପଣଙ୍କର ତରଭୁଜ ଚାଷ ହେଇଛି, ତାହେଲେ ଇଏ ସରକାରୀ ନା ବେସରକାରୀ?
ନାଇଁ ଆଜ୍ଞା, ଇଏ ସରକାରୀ।
ତାହେଲେ କ'ଣ ପାଇଁ ଆପଣ ସରକାରୀ ଜମିରେ ମାନେ ଆପଣ ଚାଷ କରୁଛନ୍ତି?
ଏଇଟା ସରକାରୀ ଜାଗା କହିଲେ ପାଣି ଏଠି ସୁବିଧା ପାଇଁ ବୋଲି, ନଦୀ ମାକଡ଼ା ନଦୀ ଅଛି, ସେଇ ମାକଡ଼ା ନଦୀରେ ପାଣି ଦରକାର ବୋଲି ଏଠି ନଦୀ କାନ୍ଥରେ କରିଥାଉ।
ତାହେଲେ ଏଇ ଏରିଆ ଆପଣଙ୍କର କେତେ ମାନେ ଏକର ଅଛି କିମ୍ବା କେତେ ଜାଗାର ଅଛି?
ମିନିମମ୍ 30 ଏକର ହେବ ଆଜ୍ଞା, 35,000 ଖଣ୍ଡେ ମନ୍ଦା ଲାଗିଛି।
ଆଚ୍ଛା, ତାହେଲେ ଆପଣଙ୍କର 35,000 ଏଇଠି ମନ୍ଦା ଲାଗିଛି।
ଆଜ୍ଞା।
ତାହେଲେ ଆପଣଙ୍କର କେଉଁ କିସମର ଇଏ ଆପଣଙ୍କର ଭେରାଇଟି କ'ଣ ଏଇ ଯେଉଁ ଲାଗିଛି?
ଆମର ଆଜ୍ଞା ଇଏ ହେଉଛି ପୂର୍ଣ୍ଣମ ଭେରାଇଟି, ଇଏ ହେଉଛି ଗୁଲିଆଟା, ଇଏ ହେଉଛି ପୂର୍ଣ୍ଣମ ଭେରାଇଟି।
ଆଚ୍ଛା।
ଆଉ କିରଣ ଅଛି ଗୋଟେ ଲମ୍ବା।
ଆଚ୍ଛା, ତାହେଲେ ଦୁଇ ପ୍ରକାର ଭେରାଇଟି ଆପଣଙ୍କର ତରଭୁଜ ଲାଗିଛି।
ଦୁଇ ପ୍ରକାର ଲାଗିଛି। ଆଜ୍ଞା।
ତାହେଲେ ଆପଣଙ୍କର ଯେଉଁ ବେଡ୍ ପ୍ରସ୍ତୁତି କିମ୍ବା ଜମି ପ୍ରସ୍ତୁତି କିଭଳିଆ ରହୁଛି?
ଆମେ ଆଜ୍ଞା ଟ୍ରାକ୍ଟରରେ ହଳ ଧରେଇଥାଉ, ତାପରେ ଟ୍ରାକ୍ଟରରେ ଟ୍ରେଞ୍ଚ କାଟିବା ପାଇଁ ତାର ଲଙ୍ଗଳ ତିଆରି କରିକି ତାକୁ ଟ୍ରେଞ୍ଚରେ କାଟିଥାଉ, ତାପରେ ମନ୍ଦା ଖୋଳିଥାଉ। ମନ୍ଦା ଖୋଳି ସାରିଲା ପରେ ତାକୁ ଗାତ କୁଡ଼ିରେ କରିଥାଉ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ବେଡ୍ ରହୁଛି ଆର ଦୈର୍ଘ୍ୟ ମାନେ କେତେ ରହୁଛି?
5 ଫୁଟ। 5।
ଦୈର୍ଘ୍ୟ ପ୍ରସ୍ଥ କେତେ ରହୁଛି?
ଦୈର୍ଘ୍ୟ 5 ଫୁଟ ରହୁଛି, 7 ଫୁଟ ଲମ୍ବା ରହୁଛି।
ଆଚ୍ଛା, ତାହେଲେ ମାନେ ପାଣି ଆ ଭିତରେ ଆପଣଙ୍କର ପାଣି
କେନାଲ କରିକିନା ପାଣିଟା ଛାଡ଼ିଥାଉ।
ଆଚ୍ଛା, ତାହେଲେ ଆପଣଙ୍କର ଯେଉଁ ଜମି ପ୍ରସ୍ତୁତ ହେଲା ପରେ ଆପଣଙ୍କ ସାର ଯେଉଁ ପରିଚାଳନା ରହୁଛି, କେଉଁ ପ୍ରକାର ଆପଣଙ୍କ ସାର ପ୍ରଥମେ ପଡ଼ୁଛି ଆପଣଙ୍କର ଗଛ ପାଇଁ?
ଆଜ୍ଞା, ଆମର ଗାତ ଖୋଳିଦେଲୁ, ଗାତ ଖୋଳି ସାରିଲା ପରେ ତାକୁ DAP potash ଗୋଳେଇକିରି ଏକାଠି ଅଣୁସାର ମିଶେଇକିନି ଏକାଠି ଦେଇଥାଉ ପୋକ ପାଇଁ ବୋଲିକିରି। ତାପରେ ତାକୁ ମାଟିକୁ ଗୋଳେଇକିନି ପାଣି ମଡ଼େଇଥାଉ। ତାପରେ 3-4 ଦିନ ପରେ ଶୁଖିଗଲା ପରେ ତାକୁ ମଞ୍ଜି ପୋତିଥାଉ।
ଏହାର କାରଣ କ'ଣ? 3-4 ଦିନ ପରେ ଆପଣଙ୍କୁ କ'ଣ ପାଇଁ ମଞ୍ଜି ଆପଣ ପୋତୁଛନ୍ତି?
3-4 ଦିନ ପରେ ପୋତିବା କାରଣ ହେଉଛି ସାରଟା ଯେଉଁ ଦିଆହେଇଥାଏ ଗ୍ୟାସ୍ ହେଲେ କାଳେ ଛୋଟ ଗଜା ଗ୍ୟାସ୍ ହେଇକିରି ପଚିଯିବ କି ମରିଯିବ ବୋଲିକିରି ଦିଆହେଇଥାଏ।
ଆଚ୍ଛା, ତାହେଲେ ଏ ରହୁଛି ଆପଣଙ୍କର ଗଜା ହେଇସାରିଲା ପରେ। ଆପଣ ଆଉ ଗୋଟେ କଥା କହିବେ କି ଆପଣଙ୍କର ମାନେ ମଞ୍ଜି ଡାଇରେକ୍ଟ ଆପଣ ପୋତୁଛନ୍ତି ନା କୌଣସି ଟାଇମ୍ରେ ଆପଣ ମାନେ ଚାରା ବି ପ୍ରସ୍ତୁତ କରିକି ଏଭଳିଆ କରୁଥାନ୍ତି?
ନାଇଁ, ମଞ୍ଜି ବି ଲଗେଇଥାଉ, ଗଜା କରିକି ମଞ୍ଜି ଲଗେଇଥାଉ, ଦ୍ୱିତୀୟତଃ ଚାରା ବି ପକେଇଥାଉ। ଗୋଟିଏ ଗଛ ଯଦି ନଷ୍ଟ ହେଇଗଲା ସେଇଠି ଚାରାଟା ପୋତି ଦେଇଥାଉ।
ଆଚ୍ଛା, ମାନେ ବ୍ୟାକଅପ୍ ପାଇଁ ଆପଣଙ୍କର ଯଦି କୌଣସି ଜାଗାରେ ଚାରା ବାହାରୁନି କିମ୍ବା ମରିଯାଉଛି ତାହେଲେ ସେଇ ଚାରାଟାକୁ ବ୍ୟବହାର କରୁଛନ୍ତି। ଆଚ୍ଛା, ତାହେଲେ ଆପଣଙ୍କର କ'ଣ କ'ଣ ସାର ପରିଚାଳନା ରହୁଛି କିଭଳି ଭାବରେ, ଆଉ ଆପଣଙ୍କର ଏଇ ତରଭୁଜ ଗଛ ଲାଗିଲା ପାଖରୁ କେତେ ଦିନ ମଧ୍ୟରେ ଆପଣଙ୍କର ପ୍ରଡକ୍ସନ୍ ମାନେ ମାର୍କେଟିଂ ଯାଇ ପଳାଏ?
ଆମର ଗୋଟିଏ ଗଛ ଲଗେଇଲା ପରେ ମାନେ 85 ଦିନରୁ 90 ଦିନ ଭିତରେ ତାର ପାଚିଥାଏ।
ଆଚ୍ଛା, ତ ସେଇ ଭିତରେ ଆପଣଙ୍କର କ'ଣ କ'ଣ ସାରର ପରିଚାଳନା ରହୁଛି ଏବଂ କୀଟନାଶକ ଔଷଧ କ'ଣ ବ୍ୟବହାର କରୁଛନ୍ତି? କୀଟନାଶକ ଯେଉଁ ଆପଣ କୀଟ ପତଙ୍ଗ ତ ଆର ବେଶୀ ବାହ୍ୟ ଶତ୍ରୁ ଆପଣଙ୍କର କୀଟ ପତଙ୍ଗ।
ୟାର 3ଟା ରୋଗ ହେଇଥାଏ, ଗୋଟେ ହେଉଛି ଉକୁଣିଆ, ଆଉ ଗୋଟେ ହେଉଛି କୁଲମୁରା, ଆଉ ଗୋଟେ ସମ୍ବାଳୁଆ।
ଆଚ୍ଛା, ଆଚ୍ଛା, କ'ଣ କ୍ଷତି କରନ୍ତି?
ସିଏ 3ଟା ପୋକ ଉକୁଣିଆ ଯେଉଁଟା ଆଜ୍ଞା, ଏଇଟା ଉକୁଣିଆ, ତାର ଏଇ ଅଗରେ ଛୋଟ ଛୋଟ ପୋକ ଅଛି, ଏଇଟା ଦେଖନ୍ତୁ।
ଛୋଟ ଛୋଟ ପୋକ ଅଛି। ଏଇଟା ଆଖିରେ ଖାଲି ମିଲି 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 ଏଇଗୁଡ଼ା ଦେଖୁଛନ୍ତି। ମିଲି ମିଲି କରିବ ଆଉ ତା ଆଖିରେ ଦିଶିବ ନାହିଁ, ଉକୁଣିଆ ଇଏ।
ଇଏ ହେଲା ଆପଣ ଉକୁଣିଆ ପୋକ। ଆଚ୍ଛା, ଆଉ କ'ଣ ରୋଗ ରହୁଛି?
ଆଉ ଯେଉଁଟା କୁଲମୁରା କୁହାଯାଉଛି।
ଆଜ୍ଞା।
ଏଇଟା ଦେଖନ୍ତୁ, ଏଇ ଫଳଟା ଏଇଟା ଧଳା ଦାଗ ହେଇଯାଇଛି ଏଇଟା। କୁଲମୁରା।
ଆଚ୍ଛା।
ଆଉ ସମ୍ବାଳୁଆ ଯିଏ, ସିଏ ବି ଚରିଯିବ। ସିଏ ମାନେ ଏଇ ପତ୍ର ଭଳିଆ ହିଁ ଦିଶିବ। ଏଇ ଦେଖନ୍ତୁ, ଏଇଗୁଡ଼ା ଦାଗ।
ଆଚ୍ଛା, ଇଏ ହେଲା ତିନି ପ୍ରକାର ମାନେ ଆପଣଙ୍କର ରୋଗ ରହୁଛି, ଯେଉଁଟାକି ଆପଣଙ୍କର ମାନେ ମୁଖ୍ୟ କୀଟ ମାନେ ବାହ୍ୟ ଆଟାକ୍ ରହୁଛି।
ହଁ।
ତ ତା ପାଇଁ ଆପଣ କେମିତି ସାର ପରିଚାଳନା କରିଥାନ୍ତି କିମ୍ବା କୀଟନାଶକ ଔଷଧ ପ୍ରୟୋଗ କରିଥାନ୍ତି?
କୀଟନାଶକ ଆଜ୍ଞା ଆମର ମେଡ଼ିସିନ ଦୋକାନରୁ ଆଣିଥାଉ। ମେଡ଼ିସିନ ଦୋକାନରୁ ଆଣିକିରି ଆମେ ଯେଉଁ ମେଡ଼ିସିନ ସ୍ପ୍ରେ କରିଥାଉ।
ଆଚ୍ଛା, ତ ଆପଣଙ୍କର କେମିତି ମାନେ ଆପଣଙ୍କର ସପ୍ତାହରେ ସ୍ପ୍ରେ କରିଥାନ୍ତି କି କେମିତି କ'ଣ ତାର ଡୋଜ୍ କେମିତି?
ନାଇଁ, ଆମର ପାଣି ଥରେ ଚଢ଼ିଲା, ପାଣି ଏଠି ଦିଆଗଲା, ତାପରେ ଆଜି ଦିଆଗଲା, ତା ପରଦିନ ଏଠି ମେଡ଼ିସିନ ସ୍ପ୍ରେ ହେବ।
ଆଚ୍ଛା, ତ ମେଡ଼ିସିନ କ'ଣ କ'ଣ ରହୁଛି ତା ଭିତରେ ଟିକେ ଆମକୁ ବୁଝେଇ ଦିଅନ୍ତୁ। ତାହେଲେ ଭାଇ, ଆପଣଙ୍କର ଏଇ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଆଜ୍ଞା ଶିଶିର ଖଣ୍ଡୁଆଳ।
ଆଚ୍ଛା, ଆପଣ ଏଇଠି କେଉଁ କାମ କରୁଛନ୍ତି?
ଆମେ ଆଜ୍ଞା ତରଭୁଜ ଚାଷ କରିଛୁ।
ଆଚ୍ଛା, ତାହେଲେ ଆପଣ ଟିକେ ଏଇ ଯେଉଁ ଆମର ସାର ପରିଚାଳନା ଆଉ କୀଟନାଶକ ଔଷଧ ପରିଚାଳନା ବିଷୟରେ ଟିକେ ଆମର ବିସ୍ତୃତ ଭାବରେ କୁହନ୍ତୁ।
ଆଜ୍ଞା, ଆମେ ପ୍ରଥମେ ଟ୍ରାକ୍ଟରରେ ଚାଷ କଲୁ, ତାପରେ ସିଆର କାଟିଲୁ, ସିଆର କାଟିଲା ପରେ ଲେବର ଲଗେଇଲୁ, ତାପରେ ଗାତ କାଢ଼ିଲୁ, ତାପରେ ଖତ ଦେଲୁ।
ହଁ।
ମାନେ ଆମର ଆଞ୍ଜୁଳେ ରକମଟା ଦିଆହେଲା ଗାତରେ ସାର।
ଗଛ କେତେ ଦିନ ହେଲା ପରେ ଆପଣଙ୍କର ଯେଉଁ କୀଟନାଶକ ଔଷଧ କିମ୍ବା ସାର ଦେଉଛନ୍ତି?
ଆଜ୍ଞା, ଆମେ ଗଛ ଲଗେଇଲା ପରେ ଔଷଧ ଯେଉଁ ମାରୁଛୁ, ବିଷ ମେଡ଼ିସିନଟା ଏଇଟା ପୋକ ପାଇଁ, ମାନେ ଅତି ବେଶୀରେ ଆମର ଗଛଟା ମନ୍ଦାରୁ ବାହାରିଲାକୁ, ପତ୍ର ବାହାରିଲାକୁ, ଦୁଇ ପତ୍ର ହେଲା ପରେ ପୋକ ଲାଗିଯାଆନ୍ତି।
ଆଜ୍ଞା।
ତାପରେ ମେଡ଼ିସିନଟା ମରାଯାଏ।
ଆଚ୍ଛା।
ମାନେ ସପ୍ତାହଟେ ଯଦି ନହେଲେ ବି 10 ଦିନ 12 ଦିନଟା ମରାଯାଏ।
ହୁଁ।
ଯଦି ବି ଲାଗିଗଲା ଗଛ ବାହାରୁ ବାହାରୁ, ତାପରେ ଆଜ୍ଞା ତାପରେ ସେଟାକୁ ମେଡ଼ିସିନ ମରା ହେଲେ ଗଛଟା ବାହାରେ। ଆଉ ବାହାରିଲା ପରେ ତାପରେ ତାକୁ ୟାକୁ ମରାଗଲା, ତାପରେ ଭିଟାମିନ୍ ଟିକେ ମରାଯିବ।
ଆଚ୍ଛା। ଇଏ ଆପଣଙ୍କର କେମିତି କେତେ ଲିଟର ପାଣିରେ କେତେ କ'ଣ?
ଏଟା ଆଜ୍ଞା 16 ଲିଟରରେ ତାକୁ ଦିଆଯାଏ 20 ml।
ଆଚ୍ଛା, ମାନେ ଏଇଟା ଆପଣଙ୍କ ପୋକ ପାଇଁ ଦିଆହେଉଛି।
20 ml ଦିଆଯାଏ, ପୋକ ପାଇଁ ଦିଆହେଉଛି।
ଆଚ୍ଛା, ନେକ୍ସଟ।
ତାପରେ ଆଜ୍ଞା ଇଏ ହେଲା ଆମର ମାନେ ଗଛ ବି ବଢ଼ିବ, ତାପରେ ଚେର ବି ତାର ଚାଲିବ। ଚେର ଚାଲିଲା ପରେ ତାପରେ ଆଜ୍ଞା ଇଏ ତା ଫୁଲ ଫଳ ପାଇଁ ବି ସାହାଯ୍ୟ କରେ।
ମାନେ ଗଛ ମଞ୍ଜିରୁ ବାହାରି ସାରିଲା ପରେ କେତେ ଦିନ ପରେ ଏଟାକୁ ସ୍ପ୍ରେ କରାହେଉଛି ସବୁ ଜିନିଷ?
ମାନେ ଗଛ ଏଟା ମାନେ ଅତି ବେଶୀରେ ମାନେ 4 ଦିନ, 4 ଦିନ ପରେ ମରାଯିବ ଏଟା।
ଆଚ୍ଛା।
4 ଦିନ ପରେ ମରାଯିବ। ତାପରେ ମେଡ଼ିସିନଟା ମରାଗଲା ପରେ ୟା ପରେ ଆମର ଏଇ ଜିନିଷଟା ଏଟା ମରାଯାଏ, ଏଟା ମରା ହେବ। ତାପରେ ଏଟା ବି ପାଣି ମାରିଲା ପରେ ବରନଟା, ତାପରେ ପାଣି ମାରିଲା ପରେ ୟାକୁ ବି ମରାଯାଏ।
ଇଏ ହେଲା ଆମର ବରନ୍।
ଏ ଗୁଣ୍ଡ ଗୁଡ଼ା ଏ ଅଠା ମିଶିକି ସବୁ ମାନେ ଲାଗିଯାଏ। ଆଉ
ମାନେ ଯେଉଁ ଆପଣ ସ୍ପ୍ରେ କରୁଛନ୍ତି ତାର ମାନେ ଏଇ ଅଠାକୁ ମିଶେଇକି ସ୍ପ୍ରେ କରୁଛନ୍ତି। ଅଠା କ'ଣ ପାଇଁ ସ୍ପ୍ରେ କରାହୁଏ, ମାନେ ଦିଆ ହୁଏ?
ମିଶେଇକି ସ୍ପ୍ରେ, ମାନେ ପତ୍ରରେ ଏ ମେଡ଼ିସିନଟା କରାହେଲେ ବି ତେଜଟା ଉଡ଼ିବ ନାହିଁ, ତାର ଭିଟାମିନ୍ ଅଂଶଟା ରୁହେ, ନାଗିକି ରୁହେ ଏଇ ଅଠାଟା ପାଇଁ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଉ
ଆଚ୍ଛା, ତ ନେକ୍ସଟ ତାପରେ ଆପଣ କ'ଣ ବ୍ୟବହାର କରୁଛନ୍ତି?
ତାପରେ ଆଜ୍ଞା ଏଇଟା ଭିଟାମିନ୍ ଆଜ୍ଞା, ଆମର ଏଇଟା ସବୁ ଭିଟାମିନ୍ ଦିଆହେଇଛି। ଫୁଲ ଫଳ ଯେତେବେଳେ ଧରେ, ଏଇଟା ଏଇ ଫୁଲ ଫଳ ଧରିଲା ପରେ ଆଉ
ଇଏ ମାନେ ଗଛର କେତେ ଦିନ ପରେ ଦିଆହେଉଛି? ମାନେ ଫୁଲ ଆସିବା ଟାଇମ୍ରେ।
ଆସିବା ଟାଇମ୍ରେ ଆଉ ତାପରେ ସ୍ପ୍ରେ କରାହେଉଛି।
ଆଚ୍ଛା, ମାନେ ସେଇ ଟାଇମ୍ରେ ଏଇଟାକୁ ଆପଣ ଆପଣଙ୍କର ଯେଉଁ ରହୁଛି ତାହେଲେ ସାର ପରିଚାଳନା, ଯେଉଁଟାକି ଆପଣଙ୍କର କେମିକାଲ ସାର, ୟୁରିଆ, ପଟାସ, କ'ଣ ଆପଣ ବ୍ୟବହାର କରୁଛନ୍ତି, କେତେବେଳେ କେମିତି କ'ଣ ଦିଆହୁଏ?
ୟୁରିଆ ଗ୍ରୁମର ଏଇଟା ଆଜ୍ଞା ଆମର ମଞ୍ଜି ଲଗା ହେଲା ପରେ 10-12 ଦିନ ପରେ ପୁଣି କୁଡ଼ା କୁସା ହୁଏ।
ଆଚ୍ଛା।
ତିନି ପତ୍ରରୁ ପାଞ୍ଚ ପତ୍ର।
କୁଡ଼ା କୁସା, ହଁ, ପାଞ୍ଚ ପତ୍ର ଭିତରେ ଆମେ କୁଡ଼ା କୁସା କରିକିରି ଆଜ୍ଞା ମାନେ ଗାର ଟଣା ହେବ ଦୁଇ ସାଇଡ଼୍ରେ ଗାତରେ, ତାପରେ ଦୁଇ ସାଇଡ଼୍ରେ ମାନେ ଆଞ୍ଜୁଳା ସାରଟା ଦୁଇ ସାଇଡ଼୍ରେ ଦିଆଯିବ। ତାପରେ ଦିଆହେଲା ପରେ ତାପରେ ତାକୁ ଗୁଡ଼େଇ ଦେଇକିରି ସାଙ୍ଗେ ସାଙ୍ଗେ ମାନେ ସେଇଦିନ ନହେଲେ ବି ତା ଆର ଦିନ ପାଣିଟା ମଡ଼େଇବାକୁ ବାଧ୍ୟ, ନହେଲେ ଗଛଟା ମରିଯିବ।
ତାହେଲେ ଆପଣଙ୍କର ମାନେ ଗଛ କେତେ ଦିନ ପରେ ଏଇ ସାରଟା ଆପ୍ଲାଏ କରୁଛନ୍ତି?
ଆଜ୍ଞା, ଆମର ଏଇଟା ବେଶୀ ନହେଲେ ବି 20-25 ଦିନ ଭିତରେ ଦିଆହେଉଛି ଆଉ ସାର।
ଆଚ୍ଛା, ନେକ୍ସଟ ପୁଣି କେବେ ସାର ଆପ୍ଲାଏ କରୁଛନ୍ତି?
ତାପରେ ଆଉ ଦିଆ ହେବନି ଏଇଟା।
ମାନେ ଗୋଟାଏ ଥରରେ ଆପଣଙ୍କର ସାରରେ।
ମାନେ ଫାଷ୍ଟ ଥର ଦିଆଗଲା ଖତ ସାର, ତାପରେ ମଞ୍ଜି ଯେଉଁ ଲଗା ହେଲା, ତାପରେ ସେକେଣ୍ଡ ଥର କୁସା କୁଡ଼ା କରିକିରି ଯେଉଁ ସାର ଦିଆଗଲା ଆଜ୍ଞା, ସେଠୁ ଆଉ ସାର ଦିଆହେବନି।
ଆଚ୍ଛା, ମାନେ କୀଟନାଶକ ଔଷଧ କିନ୍ତୁ 2-3 ଥର ଦିଆହେଉଛି।
ମାନେ 3-4 ଥର ବି ମରା ହେବ।
ମାନେ କୀଟନାଶକ ଔଷଧ କ'ଣ ପାଇଁ ନା ଆପଣଙ୍କର ପୋକ ବେଶୀ ରୁହନ୍ତି, ଯେଉଁଟାକି ଫଳକୁ ଆଟାକ୍ ବେଶୀ କରନ୍ତି।
ହଁ, ପୋକ ଜାତ ହୁଅନ୍ତି, ପୋକ। ହଁ, ଆଟାକ୍ କଲେ ସେଇଟା ମେଡ଼ିସିନଟା ମରାଯାଏ।
ଆଚ୍ଛା।
ଏଇ ମେଡ଼ିସିନଟା ମରାଯିବ ଆଉ ଆଜ୍ଞା ଏଇଟା ମରାଯାଏ।
ଆଚ୍ଛା।
ଯଦି ଏଇ ଯେଉଁ ଆମର ଇଏ ପୋକ ଲାଗନ୍ତି କୁରୁମୁଡ଼ା ଆଉ ଏ ଉକୁଣିଆ, ଇଏ ବି ଛଡ଼େଇ ଦେବ।
ଆଚ୍ଛା,
ଇଏ ବି ଛଡ଼େଇ ଦେଇପାରେ।
ତାହେଲେ ସେ ଭାଇଙ୍କ ପାଖରୁ ଆମେ ଜାଣିଲୁ କି ସାର ପରିଚାଳନା ଏବଂ କୀଟନାଶକ ଔଷଧ କେମିତି ସ୍ପ୍ରେ କରାହେଉଛି, କେଉଁ ଟାଇମ୍ରେ କରାହେଉଛି, ଏ ବାବଦରେ ଜାଣିଲୁ। ତେଣୁ ଆପଣଙ୍କର ପାଖରୁ ଜାଣିବା ପାଇଁ ଚାହୁଁଛୁ ଯେ ଗୋଟେ ମନ୍ଦା ପ୍ରତି ଆପଣଙ୍କର କେମିତି ଖର୍ଚ୍ଚ ରହୁଛି ଏବଂ ଲାଭ କ'ଣ ମାନେ ଆପଣଙ୍କର ରହୁଛି?
ଆମର ଗୋଟିଏ ମନ୍ଦା ପ୍ରତି ଖର୍ଚ୍ଚ ରହିଥାଏ 20 ଟଙ୍କାରୁ 25 ଟଙ୍କା ଭିତରେ।
ମାନେ ଆ ବାବଦରେ ସବୁ ଯାଉଛି, ମଞ୍ଜି, ସାର, ଔଷଧ, ସବୁ ଜିନିଷ।
ମଞ୍ଜି, ସାର, ମେଡ଼ିସିନ, ତେଲ, ପାଣି ସବୁ ତା ଭିତରେ। ଲେବର ଖର୍ଚ୍ଚଠୁ ଆରମ୍ଭ କରିକି। ଯଦି ଗୋଟେ ମନ୍ଦାରେ ତାରୁ 30ରୁ 35 ଟଙ୍କା, 28ରୁ 35 ଟଙ୍କା ହେଲା, ଜାଣିଲୁ ଯେ ଆମେ ମାନେ କ୍ଷତି ଆଡ଼କୁ ଯିବ ପଦା।
ଆଚ୍ଛା, ତାହେଲେ ଆପଣଙ୍କର କେତେ ଟଙ୍କା ମାନେ ଏଇ ଚାଷରେ ଆଜିକୁ ଏବେ ଖର୍ଚ୍ଚ ହେଇଛି?
ଏଠି ଆମର ନିହାତି 6 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି।
ଆଚ୍ଛା, ତାହେଲେ ଆପଣଙ୍କର ଏଇ ମନ୍ଦାରୁ କେତେ ଆପଣଙ୍କର ମାର୍କେଟିଂ ହେବ ବୋଲି ଆପଣ ଆଶା ରଖିଛନ୍ତି? କେତେ କୁଇଣ୍ଟାଲ କିମ୍ବା କେତେ ଟନ୍ର ଆପଣଙ୍କର ଆଶା ରଖିଛନ୍ତି?
ଆମର ତ ନିହାତି ଗାଡ଼ି 10 ଚକା 12 ଚକା ହିସାବରେ ଆମେ ନିହାତି 12 ଟ୍ରିପ୍ରୁ 15 ଟ୍ରିପ୍ ଦେବା ଭଳିଆ ଲକ୍ଷ୍ୟ ରଖିଛୁ।
ଆଚ୍ଛା, ମାନେ ଏଇଟା ଦେଖିବା ପାଇଁ ଗଲେ 12 ଟନ୍ କି 15 ଟନ୍ ଆପଣଙ୍କର?
ନାଇଁ, ଗୋଟେ ଟ୍ରକ୍ରେ 18 ଟନ୍ 22 ଟନ୍ ଯାଏ ମାଲ।
ଆଚ୍ଛା, ଏଇଭଳିଆ କେତେ
ହେଲେ ଗୋଟେ ଟ୍ରକ୍ ଆମେ ଟ୍ରିପ୍ ହିସାବରେ ମାନେ ଛୋଟ ବଡ଼ ଗାଡ଼ି କରିକି ନିହାତି 15 ଗାଡ଼ି ଦେବୁ ବୋଲିକିରି ଆଶା ରଖିଛୁ।
ଆଚ୍ଛା, ତାହେଲେ ଆପଣଙ୍କର ଯେଉଁ ତରଭୁଜ ଚାଷର କେତେ ଟଙ୍କା ଆପଣଙ୍କର ମାନେ ରହୁଛି ଏବେ ପ୍ରାଇସ୍ ମାର୍କେଟରେ ଏ ବର୍ଷ?
ଏ ବର୍ଷ ବର୍ତ୍ତମାନ ପୂର୍ଣ୍ଣମ ଅଛି 8 ଟଙ୍କା କେଜି ପ୍ରତି, କିରଣ 9 ଟଙ୍କା, 9.5 ଟଙ୍କା, 10 ଟଙ୍କା, 10 ଟଙ୍କା 50 ହେଇଗଲାଣି।
ଆଚ୍ଛା, ତ ଏ ବର୍ଷ ମାନେ ଭଲ ମାର୍କେଟ ପ୍ରାଇସ୍ ରହିଛି କି ଅନ୍ୟ ବର୍ଷ ଅପେକ୍ଷା ନାଇଁ କମ୍ ଅଛି?
ନାଇଁ, ଭଲ ହେଇଯିବ ବୋଲି ଆଶା। ଆଉ 5-7 ଦିନ ଭିତରେ ବଢ଼ିଯିବ ରେଟ୍। 6 ଟଙ୍କା ଥିଲା, 6 ଟଙ୍କାରୁ 7 ଟଙ୍କା ହେଲା, 7 ଟଙ୍କାରୁ 8 ଟଙ୍କା ହେଲାଣି।
ଆଚ୍ଛା, ଆପଣ କହିଥିଲେ କି 85ରୁ 90 ଦିନ ଆପଣଙ୍କୁ ଲାଗୁଛି। ଆପଣଙ୍କର ଏଇ ଯେଉଁ ଫିଲ୍ଡ ଏବେ ଦେଖିପାରୁଛୁ ଆମେ, ଏଇଟା କେତେ ଦିନକାର ଫିଲ୍ଡ?
ଏଇଟା ହେଇଗଲାଣି 78, 77 ଦିନ ହେଇଗଲାଣି।
ତାହେଲେ ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଏଇଟା ମାର୍କେଟିଂ?
ଆଉ ଆମର ବେଶୀ ନାହିଁ, 7-8 ଦିନ ଭିତରେ ବେପାର ଆରମ୍ଭ କରିଦେବୁ, ବିକ୍ରି ଆରମ୍ଭ ଆଉ।
ଆଚ୍ଛା, ତାହେଲେ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏଇ ତରଭୁଜ ଚାଷ ବାବଦରେ ଆମକୁ ଜଣେଇଛନ୍ତି।
ଆଜ୍ଞା।
ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଇ ତରଭୁଜ ଚାଷ ମାଧ୍ୟମରେ କିଛି ଶିଖିଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଆମର କମେଣ୍ଟ ବକ୍ସରେ। ତେବେ ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।